ରମ୍ଭା ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ଗୌରାଙ୍ଗପାଟଣା ଗ୍ରାମରେ ବିଶିଷ୍ଟ କଳାକାର ତଥା ଗାୟକ ପୁଣ୍ୟାତ୍ମା ସ୍ୱର୍ଗତ କାଳୁଚରଣ ବେହେରାଙ୍କ ଦ୍ବାଦଶାହରେ ସ୍ମୃତିଚାରଣ ସଭା ଓ ଗାୟକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ 1456 ଖଣ୍ଡ ଗ୍ରାମ ସଭାପତି ଶ୍ରୀ ବ୍ରଜବନ୍ଧୁ ବେହେରା, ସମ୍ମାନିତ ଅତିଥି ରୂପେ ଗୌରାଙ୍ଗପାଟଣା ଗ୍ରାମ ଅରବିନ୍ଦ କ୍ଲବର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ବେହେରା, ବରିଷ୍ଠ ସମାଜସେବୀ ଡମ୍ବୁରୁ ବେହେରା, ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା, ସେବକ ସଂଘର ସଭାପତି ହରେକୃଷ୍ଣ ମଲ୍ଲିକ, ବରିଷ୍ଠ ସାହିତ୍ୟିକ ପ୍ରହ୍ଲାଦ ବେହେରା, ଗ୍ରାମ୍ୟ ସଭାପତି ଚକ୍ରପାଣି ବେହେରା ପ୍ରମୁଖ ଯୋଗଦେଇ ପୁଣ୍ୟାତ୍ମା ଶ୍ରୀ ବେହେରାଙ୍କ କଳାକାର ଜୀବନୀ ଉପରେ ଆଲୋକପାତ କରିଥିଲେ। 2 ମିନିଟ ନୀରବ ପ୍ରାର୍ଥନା ପରେ ସ୍ୱର୍ଗତ କାଳୁଚରଣ ବେହେରାଙ୍କ ଦ୍ୱାରା ଲିଖିତ ଜହ୍ନିଓଷା ବୃନ୍ଦାବତୀ ଗୀତ ଉନ୍ମୋଚନ ଏବଂ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଜିଲ୍ଲାରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଗାୟକ କଳାକାରମାନଙ୍କୁ ସମ୍ବର୍ଦ୍ଧନା ସହ ରାଜ୍ୟ ସରକାର ଗାୟକ ସମ୍ମିଳନୀ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଶେଷଦେବ ବେହେରା ପରିଚାଳନା କରିଥିବା ବେଳେ ଗାୟକ କହ୍ନେଇ ବେହେରା, ଶିକ୍ଷକ ଅଭିରାମ ବେହେରା, ତୁଷାରକାନ୍ତ ବେହେରା, ଅର୍ଜୁନ ବେହେରା, ସମୀର କୁମାର ଅଧିକାରୀ, ଧରଣୀଧର ବେହେରା, ନିରଞ୍ଜନ ବେହେରା, ବିମ୍ବାଧର ବେହେରା ଆଦି ପରିଚାଳନାରେ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।